ଯେତେବେଳେ ପୁରୀ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, କେତେ ମନରେ ଭକ୍ତି ରହିକି ନେଇକି ଆସୁଛନ୍ତି, ଟିକେ ବୁଲି ଆସିବେ ଓଁକାରେଶ୍ୱର ମନ୍ଦିର, ଦେବଦେବ ମହାଦେବଙ୍କ ମନ୍ଦିର। 108 ଜ୍ୟୋତିର୍ଲିଙ୍ଗ ଦେଖିବେ, ଆପଣମାନଙ୍କ ଭିତରେ ଏତେ ଭାବନା ପଶିବ, ଆପଣ କେବେ ବି ଦେଖିପାରିବେ ନାହିଁ। ଆସନ୍ତୁ ଯିବା ଓଁକାରେଶ୍ୱର ମନ୍ଦିରରେ କ'ଣ କ'ଣ ସବୁ ନୀତିକାନ୍ତି ଅଛି।
ପୁରୀ ଜଗନ୍ନାଥ ମନ୍ଦିର ଆପଣମାନେ ବୁଲିବାକୁ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ସହିତ ଆହୁରି ଅନେକ ମନ୍ଦିର ରହିଛି, ନ ଦେଖିଲେ ମନ ପବିତ୍ର ହେବ ନାହିଁ। ସେହିଭଳି ଏକ ସ୍ଥାନ ହେଉଛି ସ୍ୱର୍ଗଦ୍ୱାରଠାରୁ ସମୁଦ୍ର କୂଳ କୂଳେ ଗଲେ ଜଗନ୍ନାଥ ମନ୍ଦିରଠାରୁ 5 କିଲୋମିଟର ଗଲା ପରେ ମୁଖ୍ୟ ରାସ୍ତାଠାରୁ 50 ମିଟରରେ ପଡ଼ିବ ଓଁକାରେଶ୍ୱର ମନ୍ଦିର। ଜଗନ୍ନାଥଙ୍କ ସେବକ କୃଷ୍ଣଚନ୍ଦ୍ର ପାତିହାରୀ ବହୁଦିନ ତଳେ ମଧ୍ୟପ୍ରଦେଶ ଓମକାର ବୁଲିବାକୁ ଯାଇଥିଲେ। ବୁଲିକି ଆସିବା ପରେ ଜଣେ ବାବା ରାସ୍ତା କଡ଼ରେ ବସିଥିଲେ। ସେ କୃଷ୍ଣଚନ୍ଦ୍ର ପାତିହାରୀଙ୍କୁ ଡାକିଥିଲେ, ଏକ ନଡ଼ିଆ ଦେଇଥିଲେ। କିନ୍ତୁ ଶୁଖିଲା ନଡ଼ିଆକୁ ଦେଖି କୃଷ୍ଣଚନ୍ଦ୍ର ପାତିହାରୀ ପଚାରିଥିଲେ, କ'ଣ କରିବି ମୁଁ ଶୁଖିଲା ନଡ଼ିଆ? ସେ କହିଥିଲେ, ତୁମେ ପୂଜା କରିବ ଦକ୍ଷିଣେଶ୍ୱରୀଙ୍କ ନାଁରେ, କିନ୍ତୁ ଓଁକାରେଶ୍ୱର ମହାଦେବ ନାଁରେ ପ୍ରାଣ ପ୍ରତିଷ୍ଠା କରିବ ପୁରୀ ଧାମରେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି ଓଁକାରେଶ୍ୱର।
କୃଷ୍ଣଚନ୍ଦ୍ର ପତିହାରୀ ଜଗନ୍ନାଥଙ୍କ ସେବକ ଯିଏ, ମଣିକର୍ଣ୍ଣିକା ସାହିରେ ତାଙ୍କ ଘର। ସେ ଯାଇଥିଲେ ଆମର ବାହାର ଓଁକାରେଶ୍ୱର ମଧ୍ୟପ୍ରଦେଶ ବୁଲିବାକୁ। ବୁଲିକି ଆସିବା ସମୟରେ ଜଣେ ବାବା ଏଠି ରାସ୍ତା କଡ଼ରେ ବସିଥିଲେ। ସେ ଡାକିଲେ, କହିଲେ ଆଉ ଶୁଣନ୍ତୁ। ସେ ପାଖକୁ ଗଲେ, ତାଙ୍କୁ ଗୋଟେ ଶୁଖିଲା ନଡ଼ିଆ ଦେଲେ। ମାଲିକ କହିଲେ, ଏଇଟା ଶୁଖିଲା ନଡ଼ିଆ ନେଇ କ'ଣ କରିବୁ? ନା, ଆପଣ ନେଇକି ସେଇଟାକୁ ପୂଜା କରିବେ ଦକ୍ଷିଣକାଳୀଙ୍କ ନାଁରେ, କିନ୍ତୁ ଓଁକାରେଶ୍ୱର ମହାଦେବ ପ୍ରତିଷ୍ଠା କରିବେ ପୁରୀ ଧାମରେ ଆପଣ। ତେଣୁକରି ଏ ଜାଗାରେ ଆଗରୁ ବହୁତ କିମ୍ବଦନ୍ତୀ ଥିଲା। ଏଠାରେ ମହାଦେବଙ୍କ ମନ୍ଦିର ବି ଥିଲା। ସମୁଦ୍ର କାଳ କ୍ରମେ ଆସିକି ବୁଡ଼ି ହେଇକି ଲୀନ ହେଇଯାଇଥିଲା। ଏଠାରେ ହେଲା ବ୍ରାହ୍ମଣ ସେବାୟତ ବି ଥିଲେ, ସବୁ ବ୍ରାହ୍ମଣ ଶାସନ କାମ ଥିଲା। ଏ ଜାଗାରେ କୃଷ୍ଣଚନ୍ଦ୍ର ପତିହାରୀ କିଣିଥିଲେ ଯୋଉ ଜାଗା ପ୍ଲଟ, ଏଠାରେ ବିକ୍ରି କରିବା ପାଇଁ କିଣିଥିଲେ। କିନ୍ତୁ ଯୋଉ ଓଁକାରେଶ୍ୱର ମନ୍ଦିର ଯାଇଥିଲେ, ସେଠାରୁ ଆସିବା ସମୟରେ ଏଇଭଳିଆ ବାବା ନଡ଼ିଆ ଦେବାରୁ କହିଲେ, ଓଁକାରେଶ୍ୱର ମନ୍ଦିର ଗଢ଼ିବେ ପୁରୀରେ ଆପଣ।
କାଳକ୍ରମେ ସେଠାରୁ ଭକ୍ତମାନେ ଯାତାୟାତ କରିଲେ। ତାପରେ ବାଇପାସ୍ ରୋଡ଼ ହେବା ଯୋଗୁଁ ବହୁତ ଭକ୍ତଙ୍କ ଯିବା ଆସିବା କରିବା ଦ୍ୱାରା କାଳକ୍ରମେ ମନ୍ଦିରର ଉନ୍ନତି କରିଲା। ମହାଦେବ ମନ୍ଦିର, 108 ଲିଙ୍ଗ, ଗୋଶାଳା, ସନ୍ତୋଷୀ ମା, ଅନନ୍ତ ବାସୁଦେବ, ଲକ୍ଷ୍ମୀ ନୃସିଂହ, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ରାଧାକୃଷ୍ଣ ଏମିତି ବିଭିନ୍ନ ମୂର୍ତ୍ତି ପୂଜା ପାଉଛନ୍ତି। ଏଠାରେ ବଡ଼ ପର୍ବରେ ନାହିଁ ନଥିବା ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଜାଗର, ଶୀତଳ ଷଷ୍ଠୀ, ତା ସହିତ ଶିବ ବିବାହ ମଧ୍ୟ ହୋଇଥାଏ। ସକାଳୁ ଦ୍ୱାରଖୋଲା ଆଳତି, ବାଳଭୋଗ, ଦ୍ୱିପହର ଅନ୍ନଭୋଗ, ସନ୍ଧ୍ୟା ଧୂପରେ ଆଳତି ହୁଏ ଏବଂ ଆଳତି ସରିବା ପରେ ମହାଦେବଙ୍କ ପାଠ କରିବା ପରେ ପହଡ଼ ପଡ଼ିଥାଏ।
ଆମେ ଆକ୍ଚୁଆଲି ଜଣଙ୍କଠୁ ଶୁଣିକି ଏଠିକି ଆସିଥିଲୁ। ଏଇଟା ଅତି ଭିତରକୁ ଅଛି ସତ, କିନ୍ତୁ ଏତେ ସୁନ୍ଦର ମନ୍ଦିରଟା ଭିତରେ ଅଛି, ବୋଧେ ଲୋକ ଜାଣିନଥିବେ। କିନ୍ତୁ ୟୁଟ୍ୟୁବରୁ ଆମେ ଦେଖିକି ଏଠିକି ଆସିଲୁ। ଆସିଲା ପରେ ଲୋକ ଜାଣିବେ ପ୍ରକୃତ ମନ୍ଦିର ଓଁକାରେଶ୍ୱର ମନ୍ଦିର କ'ଣ, କେମିତି ଦେଖିବା ପାଇଁ। ବହୁତ ସୁନ୍ଦର। ଏଠି ସବୁ ପ୍ରକାର ସୁବିଧା ବି ଅଛି, ପ୍ରସାଦ ସେବନ ଅଛି, ଗୋଶାଳା ଅଛି, ଯେଉଁଟାକି ଆଜିକାଲି କୌଣସି ମନ୍ଦିରରେ ଗୋଶାଳା ଆମେ ଦେଖିବାକୁ ପାଉନୁ। ଗୋଶାଳା ବି ଅଛି, ବହୁତ ସୁନ୍ଦର ଲାଗୁଛି। ପଦ୍ମନାଭ ସ୍ୱାମୀ ମନ୍ଦିର ଅଛି, ଓଁକାରେଶ୍ୱର ମନ୍ଦିର ଏତେ ସୁନ୍ଦର ମନ୍ଦିର ଭିତର ପରିଷ୍କାର ପରିଚ୍ଛନ୍ନ, ପୁରା ଭାବ ମାନେ ପଶିଲା ମାନେ ତମେ ଆସିବ।
हम लोग अभी गुप्त मंदिर जाके आए और ये जगन्नाथ जी की जो मौसी है उनके वहाँ पे जाके आए।
अभी कहाँ आए?
अभी ओमकारेश्वर मंदिर आए।
क्या क्या देखा है?
ये तो श्री राधा रानी का मंदिर देखा है, फिर वैष्णवी देवी का मंदिर देखा है।
गौशाला भी देखा है?
हाँ।
और कितना लिंग दिखा है यहाँ?
यहाँ पे 12 ज्योतिर्लिंग।
क्या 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 ज्योतिर्लिंग है?
मतलब मैं अंदर तो नहीं गई, बाहर से ही
108।
मैं अंदर नहीं गई, बाहर से ही दर्शन किए।
आप आए थे? कहाँ से आए थे?
मैं पुणे से आई हूँ।
पुणे से। कहाँ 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 घूम के आए?
अभी तो हम कलकत्ता गए थे, वहाँ काली माता का दर्शन किया और गंगा माता का किया और उसके बाद में जगन्नाथपुरी आए हम।
अभी कहाँ है?
अभी तो ये एक गौशाला देख करके उधर की अभी यहाँ आए हम।
क्या क्या देखा है?
यहाँ पर ज्योतिर्लिंग है, शायद से 108 ज्योतिर्लिंग है।
108?
शायद 108 ही है और 12 ज्योतिर्लिंग का भी बताया है इसके अंदर।
ପୁରୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚନ।